ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆଧାର କାର୍ଡ଼କୁ ନେଇ ସରକାର ଜାରି କଲେ ନୂଆ ନିୟମ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିର ସମୟରେ ଆଧାର କାର୍ଡ଼ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଏହା ଏକ ଅତି ଦରକାରୀ ଡକୁମେଣ୍ଟ। ମୋବାଇଲ ସିମ୍ କିଣିବାଠୁ ଆରମ୍ଭ କରି କୌଣସି ସରକାରୀ କାଗଜପତ୍ର ପର୍ଯ୍ୟନ୍ତ ଏହା ସବୁଠି କାମରେ ଲାଗେ। ନିକଟରେ UIDAI ଦ୍ୱାରା ଆଧାର ଭେରିଫିକେସନକୁ ନେଇ ଏକ ନୂଆ ନିୟମର ଘୋଷଣା କରାଯାଇଥିଲା କି ଆପଣ ଏହାକୁ ଅନଲାଇନ୍ ବା ଅଫଲାଇନ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ ଜାରି ହୋଇଥିବା କିଛି ନୂଆ ନିୟମ ବିଷୟରେ। ନୂଆ ଅଧିସୂଚନା ଅନୁସାରେ ଆପଣଙ୍କୁ ଆଧାର ସତ୍ୟାପନ ପାଇଁ ଡିଜିଟାଲ ରୂପେ ହସ୍ତାକ୍ଷର ହୋଇଥିବା ଦସ୍ତାବିଜ ପ୍ରଦାନ କରିବାକୁ ହେବ। ଏହି ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟ ଭାରତୀୟ ବିଶିଷ୍ଟ ପରିଚୟ ପ୍ରମାଣପତ୍ର ବା UIDAI ଦ୍ୱାରା ଜାରି କରାଯିବା ଉଚିତ। ବିଶେଷ ରୂପେ ସରକାର 8 ନଭେମ୍ବରରେ ଆଧାର ବି ନିୟମକୁ ଅଧିସୂଚିତ କରିଥିଲେ ଏବଂ ଔପଚାରିକ ରୂପେ 9 ନଭେମ୍ବରରୁ ଏହାକୁ ଜାରି କରାଯାଇଥିଲା। ଏଥିରେ eKYC ପାଇଁ ଆଧାର ଅଫଲାଇନ୍ ସତ୍ୟାପନର ସମ୍ପୂର୍ଣ୍ଣ ପ୍ରକ୍ରିୟା ବୁଝାଯାଇଛି। ଏହା ଦିଆଯାଇଥିଲା ବିକଳ୍ପ। ଏଥିରେ ଆଧାର କାର୍ଡଧାରୀଙ୍କୁ ଆଧାର eKYC ସତ୍ୟାପନର ପ୍ରକ୍ରିୟା ପାଇଁ କୌଣସି ଅଧିକୃତ ଏଜେଣ୍ଟଙ୍କୁ ନିଜ ଆଧାର ପେପରଲେସ୍ ଅଫଲାଇନ୍ eKYC ଦେବାର ବିକଳ୍ପ ଦିଆଯାଏ। ଏହାପରେ ଏଜେନ୍ସି ଆଧାରଧାରୀଙ୍କ ଦ୍ୱାରା ଦିଆଯାଇଥିବା ଆଧାର ନମ୍ବର ଓ ନାଁ, ଠିକଣା ଆଦି ସେଣ୍ଟ୍ରାଲ ଡାଟାବେସ୍ ସହିତ ମିଳାଯିବ। ଯଦି ଏହା ସଠିକ୍ ବୋଲି ଜଣାପଡ଼େ, ତେବେ ସତ୍ୟାପନ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଏ। ତେବେ ଅଫଲାଇନରେ ଆଧାର ଭେରିଫିକେସନ ଉପାୟଗୁଡ଼ିକ ହେଲା QR code ସତ୍ୟାପନ, ଆଧାର ପେପରଲେସ୍ ଅଫଲାଇନ୍ eKYC ସତ୍ୟାପନ, ଇ ଆଧାର ସତ୍ୟାପନ, ଅଫଲାଇନ୍ ପେପର ଆଧାରିତ ସତ୍ୟାପନ, ଅନଲାଇନ୍ ଆଧାର ଭେରିଫିକେସନ ଉପାୟ, ଡେମୋଗ୍ରାଫିକ୍ ପ୍ରମାଣ ଏବଂ ପିନ୍ ଆଧାରିତ ପ୍ରମାଣ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.